ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ ଆମର କ'ଣ କାମ ହେଉଛି। ଦେଖନ୍ତୁ, ଏଇ ଛୁଟି ଦିନରେ ବି କାମ ଚାଲିଛି ଆମର। ହେଇ ଗୋଟେ ସୁପରଭାଇଜର ଫୋନରେ ତାର ବିଜି ଅଛି କଥା ହେବାର ପୁରା। ଏଇ କାମ କରୁନୁ, ସବୁବେଳେ ଖାଲି ଫୋନରେ ବିଜି ପୁରା ଇଏ ପୁରା। ଏଇ ଆଉ ଗୋଟେ।
ଆମର ଏଠି ଅବିକା ସେଟଅପ୍ ହେବ, କାହିଁକିନା ଷ୍ଟିଚର ସାଙ୍ଗରେ ସେ ମେସିନ୍ଟା ସେଟଅପ୍ ରହିବ।
କୋଉଟା, ଏଇଟା?
ହଁ, ଏଇ ଷ୍ଟିଚର ଯେଉଁ ଅଛି ପଇସା ଆମର ଆକୁ ଆଡାପ୍ଟର ସେଟ୍ ନେବ ଆଉ ବୋଲ୍ଟ ଫୋଲ୍ଟ ବି ଲଗା ହେବ। ଚାଲନ୍ତୁ, ଆମର ସେଇଠି ଦେଖିବା, ଏଇଠିକା ସେଟ୍ ହେବ। ବାକି ଆମର ର୍ୟାମ୍ପ ତ ନାହିଁ, ବାକି ଆମ ରୋଲ୍ ଉପରେ ତାକୁ ଚଢ଼ଉଛୁ, କାହିଁକିନା ମେସିନ୍ କି ଏଠି ର୍ୟାମ୍ପ ନାହିଁ। ଆଉ ଅବିକା ଆମର ଅଲରେଡ଼ି ର୍ୟାମ୍ପ ଉପରେ ଚଢ଼ି ଯାଇଛି। ଆରି ଉପରେ ଷ୍ଟିଚର ସାଙ୍ଗରେ ଆଡାପ୍ଟର ଜଏଣ୍ଟ ହେଇକି।
ଏଇଟା କ'ଣ କୁହନ୍ତି, କ'ଣ କୁହନ୍ତି ଏଟାକୁ? ଷ୍ଟିଚର।
ବାକି ସେଟା ହେଲା ଆଡାପ୍ଟର ମେସିନ୍ର, ଏଟା ଏକ୍ସଟ୍ରା ପାର୍ଟ, ମାନେ ଆମେ ନିଜ ତରଫରୁ ବନେଇଛୁ। ଏଟା ଆଶାରେ ଜଏଣ୍ଟ ହେଇକିରି।
ଆଜି କମ୍ପାନୀ ଛୁଟି ଅଛି ଆଜି?
ନା, କମ୍ପାନୀ ଆମର ଛୁଟି ନାହିଁ। ଆମ କମ୍ପାନୀ କହିବା କଥା 365 दिन काम करेगा ना क्या मुकेश? 365 दिन काम करेगा। इधर जो भी काम है करना पड़ेगा। और ये है एक डायलॉग हर टाइम मारता है, बोलो वो डायलॉग।
कौन वाला डायलॉग भैया, भुला गया।
वही भैया, एक बात बोलूं, ऐसा डायलॉग है, उसका भी बहुत वायरल गया था।
अरे 200 रुपया।
ଏ ଇଏ କେତେ ମିଟର? ଇଏ ଷ୍ଟିଚର କେତେ ମିଟର?
24।
24 ମିଟର।
ଷ୍ଟିଚର ହେଲା 24। ଆଉ ଏଇଟା ହେଲା ସାଙ୍ଗମାନେ, କ'ଣ ଜାଣିଛନ୍ତି? ଏଟା ଆମର ରସି ଭାବିବେନି, ଏଟା ହେଲା ୱାଇରପ୍ଟା।
ଓ, ଏଇଟା ୱାଇର କେତେ ମିଟର ଲାଗୁଛି?
ଏଟା ୱାଇରପ୍ଟା ଆମର ଏଟା ବଟମ୍ କେତେ ଲାଗିବ? ଏଇଟା ହେଲା ଇଏର ଟପ୍ର ଲାଗିବ।
ବଟମଟା ଏଟା ନା?
ହଁ, ଏଟା ବଟମ୍। ଏଇ ଯୋଉ ଆଙ୍ଗେଲଟା ଲାଗୁଛି ଏଟା ଏଇ ଆଙ୍ଗେଲଟା ଲାଗୁଛି ଆମର ୱାଇରପ୍ଟା ଯେମିତି ଏପଟକୁ ଯେତେବେଳେ ଆମର ଡିପ୍ ମରା ହବ, ଯେମିତି ଏଟା ୱାଇରପ୍ ମାଇଲା ପରେ ଏଟା ଲୁଜ୍ ହେଇଯାଏ, କାହିଁକି ଫଳରେ ଏପଟକୁ ପଳେଇ ଆସେ ଏଇପଟ ସାଇଡ଼୍ରେ।
ଇଏ କ'ଣ ପାଇଁ ଲାଗୁଛି ଏଇଟା?
ଏପଟ ସାଇଡ଼୍ ହେଲା ଏଟା ଛନ୍ଦି ହେଇଯାଏ, ୱାଇରପ୍ ଛିଣ୍ଡିବାର ବହୁତ ଚାନ୍ସେସ୍ ରହେ। ସେଥିପାଇଁ ଏଇଟା ଆମର ଦିଆଯାଏ।
ଆଉ ଛିଣ୍ଡିଲେ ଇଏ ବି ବାହାରକୁ ବାହାରିବନି ନା?
ହଁ, ଏଟା ବାହାରକୁ ଆଉ ବାହାରିବନି ଏଟା।
ଆଉ ଭିତରୁ ପୁରା ସିଧା ସିଧା ଯିବ, କାହା ଉପରେ ବି ପଡ଼ିବନି ଏତେ।
ନାହିଁ। ଏଟା ତା ସପୋର୍ଟର ଏଇଟା ରହିଲା। ଏଟା ନିହାତି ଲଗେଇବା ଆବଶ୍ୟକ। ଯିଏ ଯେଉଁ କାମ କରୁଛନ୍ତି, ଏଟା ନିହାତି ଲଗେଇବେ, କାହିଁକିନା ଯଦି ଆପଣ ନ ଲଗେଇବେ, ସାଇଡ଼୍ ପଳେଇ ଆସିବ। ସାଇଡ଼୍ ପଳେଇ ଆସିଲେ ୱାଇରପ୍ ଛିଣ୍ଡିବାର ବହୁତ ଚାନ୍ସ। ବାକି ଆମର ଏଇଟା ରହିଲା ଲାଇନ୍। ଲାଇନ୍ ଯେତେବେଳେ ଜଏଣ୍ଟ ହେବ, ଆପଣଙ୍କୁ ଦେଖେଇବି କେମିତି କ'ଣ ଜଏଣ୍ଟ ହୁଏ ଲାଇନ୍ଟା ତା ସାଙ୍ଗରେ। ଏଟା ହେଲା ଆମର ଗୋଟେ ଅଛି।
ଇଏ ଲାଇନ୍ କେତେ ମିଟର କ'ଣ ଲାଗୁଛି?
ଇଏ ସେଇ ଆଭରେଜ।